ଲକ୍ଷ୍ମୀ ବସ, ଓମଫେଡ ପରେ ସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ଏଣିକି ସବୁଜ ବଦଳରେ କଫି ରଙ୍ଗର ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ରଙ୍ଗ ଓ ନାମ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଏହି କ୍ରମରେ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପୋଷାକ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ମାଧ୍ୟମିକ ଛାତ୍ରଛାତ୍ରୀ ନୂଆ ରଙ୍ଗର ପୋଷାକ ପିନ୍ଧିବେ। ଏନେଇ ପୋଷାକର ଡିଜାଇନ ଏବଂ ରଙ୍ଗ ଚୂଡ଼ାନ୍ତ କରାଯାଇଛି। ନୂଆ ସରକାରଙ୍କ ରଙ୍ଗ ବଦଳାଇବା ମାନସିକତାକୁ କିନ୍ତୁ କଡ଼ା ସମାଲୋଚନା କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ରଙ୍ଗ ବଦଳା ଛାଡ଼ି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରିବାକୁ ବିଜେଡି ପରାମର୍ଶ ଦେଇଛି।
ହେଉଛନ୍ତି ରଙ୍ଗ ବଦଳା, ନାଁ ବଦଳା, ଫିତା କଟା ଓ ଚିତା କଟା ସରକାର। ଗୋଟେ କାମ କରନ୍ତୁ, ମୁଁ ଭଲ ଭାବେ କହିବି, ଆପଣ ଯେତେ ରଙ୍ଗ ବଦଳେଇ ଦିଅନ୍ତୁ, ଲୋକଙ୍କ ହୃଦୟରୁ ନବୀନ ରଙ୍ଗ ବଦଳେଇ ପାରିବେନି। ନବୀନଙ୍କର ଯେଉଁ ରଙ୍ଗ, ନବୀନ ପଟ୍ଟନାୟକ ପାଇଁ ଯେଉଁ ଭଲ ପାଇବା, ସେ ରଙ୍ଗ କେବେ କାହାଠୁ ଆପଣ ବଦଳେଇ ପାରିବେନି। ଆପଣ ରଙ୍ଗ ବଦଳେଇ ପାରନ୍ତି, ଆମେ ଯାହା ଯୋଜନା କରୁଛୁ ଯୋଜନାର ନାଁ ବଦଳେଇ ପାରନ୍ତି, ନିଜସ୍ୱ କିଛି ଯୋଜନା ନାହିଁ, ନିଜସ୍ୱ କିଛି କୌଣସି ଭିଜନ ନାହିଁ।
ସେପଟେ ସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ବଦଳାଇବା ନିଷ୍ପତ୍ତିକୁ ଅଭିଭାବକ ସଂଘ ଦୃଢ଼ ବିରୋଧ କରିଛି। ରଙ୍ଗ ବଦଳାଇବା ସହ ପିଲାମାନଙ୍କୁ ନେଇ ରାଜନୈତିକ ପ୍ରତିଦ୍ୱନ୍ଦିତା ନ ହେଉ ବୋଲି ସଂଘ କହିଛି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ସ୍କୁଲ ୟୁନିଫର୍ମର ରଙ୍ଗ ବଦଳାଇବା ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହ କଟାକ୍ଷ ମଧ୍ୟ କରିଛି। ବିଜେପି ଓଡ଼ିଶାରେ ଶାସନ କରିବା ଦିନଠାରୁ ଦଳର ଫଗୁ ଉତ୍ସବ ପାଳନ କରି ରଙ୍ଗ ବଦଳାଇବା ରାଜନୀତିରେ ମାତିଛି। ଏଥିରୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ବାରି ହେଉଛି ବୋଲି ଦଳ କହିଛି। ସେପଟେ କାହିଁକି ରଙ୍ଗ ବଦଳିଲା ସେ ନେଇ ଯୁକ୍ତି ବାଢ଼ିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଯେତେବେଳେ ଦୋଳଯାତ୍ରା ଆସେ ସେତେବେଳେ କିଛି ଦିନ ଫଗୁ ଖେଳାଯାଏ, ସେଇଦିନ ଦିନେ ଦୁଇ ଦିନ। ସେମିତି ଆଙ୍କର ପୁଣି ଫଗୁ ଖେଳା ବେଳ ସେ ଦିନେ ଦୁଇ ଦିନର ଜଣାପଡ଼ିଲାଣି ଯେ ସରକାର ବେଶୀ ଦିନ ଲୋକଙ୍କୁ ଠକି ପାରିବନି, ମିଛ କଥା କହୁଛନ୍ତି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ। ତେଣୁ ରଙ୍ଗ ବଦଳେଇକି ସମୟ କାଟେଇବେ, ଏମିତି କହିବେ ରଙ୍ଗ ହେଲା ଆମେ କଲୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରବଳ।
ନିଜେ ଯେତେବେଳେ ପାୱାରକୁ ଆସିଲେ ପୁଣି ସେଇଭଳି କଲର୍ କରିବା ପାଇଁ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ଲାଗୁଛି କେଉଁଠି ନା କେଉଁଠି ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ପିଲାମାନଙ୍କୁ ନେଇକି। ପିଲାମାନେ କୌଣସି ରାଜନୈତିକ ଦଳର ପଶାପାଲିରେ ଶିକାର ହେବାର ଆବଶ୍ୟକତା ନୁହେଁ ବୋଲିକି ଆମେମାନେ ଦୃଢ଼ ଭାବେ କହିବାକୁ ଚାହୁଁ। ଆପଣମାନେ ଆପଣଙ୍କ ରାଜନୀତି କରନ୍ତୁ, କିଛି ମନା ନାହିଁ। ବିଭିନ୍ନ ସମୟରେ ମଧ୍ୟ ରାଜନୀତି କରାଯିବା ଆବଶ୍ୟକତା ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆପଣମାନେ କ'ଣ ଅଛି। ଓଡ଼ିଶାରେ ବର୍ତ୍ତମାନ କ୍ୱାଲିଟି ଏଜୁକେସନ୍ ବିଷୟରେ ଆଲୋଚନା ହେଉନି।
ଦେଖନ୍ତୁ, ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି, କଲର୍ ଚେଞ୍ଜ ହେଇଛି। ବେକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ତାଙ୍କର ଆଗ୍ରହ ବଢ଼ିବ। ଡ୍ରପ୍ ଆଉଟ୍ ଯେଉଁ କମୁଥିଲା, ଡ୍ରପ୍ ଆଉଟ୍ କମିବ ନାହିଁ, ସେମାନେ ଉଚ୍ଚ ଶିକ୍ଷା ଲାଭ କରିପାରିବେ।
100 ଦିନର ବିଜେପି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର ସାଜିଥିବା ବେଳେ ସରକାର କିନ୍ତୁ ରଙ୍ଗ ବଦଳାଇବା ନିଶାରେ ମାତିଛନ୍ତି। ଯେତେ ସମାଲୋଚନା କଲେ ବି କାନରେ ପଡୁନି। ସ୍କୁଲ ପିଲାଙ୍କ ଡ୍ରେସ୍ ରଙ୍ଗ ବଦଳା ଆଭିମୁଖ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ସମାଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।